କେନ୍ଦ୍ରାପଡ଼ାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିରୋଧ। ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗି ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳରେ ଲୋକେ। ଆଜି ମନ୍ତ୍ରୀ ଅତନୁ ସବ୍ୟସାଚୀ ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ନାପାଣିଆଠାରେ ନବନିର୍ମିତ ବିଜୁ ସେତୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଥିଲା। ହେଲେ ରାତିରେ କେହି ଦୁର୍ବୃତ୍ତ ଉଦ୍ଘାଟନୀ ଫଳକକୁ ଭାଙ୍ଗି ଦେଇଥିଲେ। ତେଣୁ ଆଜି ନବନିର୍ମିତ ବିଜୁ ସେତୁ ଉଦ୍ଘାଟନ ହେବ କି ନାହିଁ ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କିନ୍ତୁ ଶେଷରେ ଫଳକ ଭଙ୍ଗାଯାଇଥିବା ସ୍ଥାନରେ ଫ୍ଲେକ୍ସ ମରାଯିବା ପରେ ମନ୍ତ୍ରୀ ପହଞ୍ଚି ନଡ଼ିଆ ବାଡ଼େଇ ସେତୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦକ୍ଷିଣ ବରକୋଳି ଖଳାଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ହଜାର ହଜାର ଲୋକ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଫଳକକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ମନ୍ତ୍ରୀଙ୍କ ଏହି ଉଦ୍ଘାଟନକୁ ମଧ୍ୟ ଜୋରଦାର ବିରୋଧ କରିଥିଲେ। କେନ୍ଦ୍ରାପଡ଼ାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିରୋଧ। ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗି ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳରେ ଲୋକେ। ଆଜି ମନ୍ତ୍ରୀ ଅତନୁ ସବ୍ୟସାଚୀ ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ନାପାଣିଆଠାରେ ନବନିର୍ମିତ ବିଜୁ ସେତୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଥିଲା। ହେଲେ ରାତିରେ କେହି ଦୁର୍ବୃତ୍ତ ଉଦ୍ଘାଟନୀ ଫଳକକୁ ଭାଙ୍ଗି ଦେଇଥିଲେ। ତେଣୁ ଆଜି ନବନିର୍ମିତ ବିଜୁ ସେତୁ ଉଦ୍ଘାଟନ ହେବ କି ନାହିଁ ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କିନ୍ତୁ ଶେଷରେ ଫଳକ ଭଙ୍ଗାଯାଇଥିବା ସ୍ଥାନରେ ଫ୍ଲେକ୍ସ ମରାଯିବା ପରେ ମନ୍ତ୍ରୀ ପହଞ୍ଚି ନଡ଼ିଆ ବାଡ଼େଇ ସେତୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦକ୍ଷିଣ ବରକୋଳି ଖଳାଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ହଜାର ହଜାର ଲୋକ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଫଳକକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ମନ୍ତ୍ରୀଙ୍କ ଏହି ଉଦ୍ଘାଟନକୁ ମଧ୍ୟ ଜୋରଦାର ବିରୋଧ କରିଥିଲେ।